ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବିଶୁ ଆଜି ଆସି ପହଞ୍ଚାଇଛି ପୁଣି ଆଠଗଡ଼ରେ। ତ ଏଠି ଏକ ଅଲୌକିକ ମା ଅଛନ୍ତି, ତାଙ୍କ ନାଁ ହେଉଛି ବାଉତି ମା। ତାଙ୍କର ଅଲୌକିକ ମହିମା ଆଜ୍ଞା କ'ଣ କହିବି। ଯଦି ଆପଣଙ୍କୁ କୌଣସି ରୋଗ ହେଉଛି, ଯଦି ଆପଣଙ୍କ ମା ପାଖରେ ଗୋଟେ ସାମାନ୍ୟ ଗୁଆଟେ ବସେଇ ଦିଅନ୍ତି, ତାହେଲେ ଆପଣଙ୍କ ଯେମିତିଆ ରୋଗ ହଉ ସେ ଭଲ ହେଇଯିବ ବୋଲି ଏଇଠି ଆମେ ନନାଙ୍କ ମୁହଁରୁ ଶୁଣିବାକୁ ବି ପାଇଛୁ। ଲୋକଲୋଚନ ଯେତେ ଭକ୍ତମାନେ ବି ଅଛନ୍ତି, ସେମାନଙ୍କର ବି ମୁହଁରୁ ଶୁଣିବାକୁ ପାଇଛୁ ଯେ ଯେକୌଣସି ଯେ ପ୍ରକାର ରୋଗ ହେଉଛି, ଯଦି ଆପଣ ମାଆଙ୍କ ପାଖରେ ଗୋଟେ ଛୋଟିଆ ଗୁଆଟେ ବି ବସେଇ ଦିଅନ୍ତି, ତାହେଲେ ଆପଣଙ୍କର ସବୁ ରୋଗରୁ ମୁକ୍ତ ହେଇଯିବେ। ତ ଏଇଭଳିଆ ସବୁ ଜିନିଷ ଶୁଣି ମୁଁ ଆଉ ରହିପାରିଲିନି, ଆସିଲି। ମାଆଙ୍କର ସବୁ ବିବରଣୀ ଆପଣଙ୍କ ପାଖରେ ପହଞ୍ଚିବା ମୋର ହେଉଛି ମୂଳ ଉଦ୍ଦେଶ୍ୟ। ତ ସେଇ ଜିନିଷ ନେଇ ମୁଁ ଆସି ପହଞ୍ଚିଛି ଆଠଗଡ଼ର। ଆଉ ମନ୍ଦିର ବି ବେଶୀ ଇଏ ନୁହେଁ, ଆଠଗଡ଼ର ଯେଉଁ ମୁଖ୍ୟ ଥାନା ଅଛି ତା ଫ୍ରଣ୍ଟରେ ଅଛି ଏ ମନ୍ଦିର। ଆପଣ ଯେତେବେଳେ ଆସିବାକୁ ଚାହିଁଲେ ବି ଏଇ ଜାଗାକୁ ଆସିପାରିବେ। ତ ଏଇଟା ହେଉଛି ତାର ଏକ୍ଜାକ୍ଟ ଲୋକେସନ୍। ତ ମୁଁ ଆପଣଙ୍କୁ କହିଲି, ତ ଆମେ ଡେରି କରିବାନି, ଚାଲନ୍ତୁ ମାଆଙ୍କ ବିଷୟରେ ଜାଣିବାଟା ଆମର ମେନ୍ ଉଦ୍ଦେଶ୍ୟ। ଆଉ ମାଆଙ୍କୁ ଦର୍ଶନ କରିବା, ମାଆଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିବା।
ଓଁ ଧାୟେ ସୁବର୍ଣ୍ଣବର୍ଣ୍ଣାଭ୍ୟାಂ ତ୍ରିନେତ୍ରାଂ ଚାରୁହାସିନୀं ସର୍ବଲକ୍ଷଣ ସମ୍ପନ୍ନାଂ ମୂର୍ଦ୍ଧେନ୍ଦୁକୃତଶେଖରାଂ ଚତୁର୍ଭୁଜାଂ ଶଙ୍ଖଚକ୍ରଧରାଂ ବାଳାଂ ସ୍ୱରୂପିଣୀं ଉଦ୍ୟତ ତ୍ରିଶୂଳନିବିନାଂ ମହିଷାଂ ସିଂହବାହିନୀं ମୁକ୍ତାଦାମଲକଣ୍ଠା ମୁନିଭିः ସ୍ତୁତିପାଠକୈः ସିଦ୍ଧେ ଦେବଗଣୈ ଜୁଷ୍ଟାଂ କୁମାରୀଭିଶ୍ଚ ସେବିତାଂ ସର୍ବକାମାଂ ପ୍ରଦାଂ ଦୁର୍ଗାଂ ବରଦାଂ ଭକ୍ତବତ୍ସଳଂ। ଓଁ ଜଗଜ୍ଜନନୀ ଜୟ ମା ବାଉତି ଦେବୀଙ୍କର ଜୟ ହେଉ।
ଆଚ୍ଛା ନନା, ଆପଣଙ୍କ ପରିଚୟ?
ମୁଁ ହେଲି ରୁଦ୍ରନାରାୟଣ ପଣ୍ଡା, ଡାକନା ଗୌତମ ପଣ୍ଡା, ଆଠଗଡ଼। ଇଏ ହେଉଛନ୍ତି ଆଠଗଡ଼ର ଅଧିଷ୍ଠାତ୍ରୀ ଗ୍ରାମ ଦେବତୀ ମା ବାଉତି ଦେବୀ, ତାଙ୍କର ମୁଁ ମୁଖ୍ୟ ପୂଜକ।
ଆଚ୍ଛା, ଏ ମାଆଙ୍କୁ କେତେ ବର୍ଷ ହେଲା ଏଠି ପୂଜା ପାଉଛନ୍ତି, ସେ ଜିନିଷଟା ଆମେ ଜାଣିବାକୁ ଚାହୁଁଛୁ।
ଇଏ ଆମ 6 ପିଢ଼ି ଧରିକି ଆମେ ଯାହା ଇତିହାସ ରଖିଛୁ, ତା ଆଗକୁ ଆଉ ଆମେ ଯାଇନୁ। ତେଣୁ 6 ପିଢ଼ି ଧରିକି ଆମର ଯେଉଁ ରାଜପୁରୋହିତ ଥିଲେ, ସେଇ ଯାଏଁ ଆମର ଇତିହାସ କହୁଛି। ଆଉ ତା ଆଗକୁ ଆମେ ଆଉ ଆଠଗଡ଼ର କିଛି ଇତିହାସ ପରିଚୟ ବିଷୟରେ ପାଉନୁ।
ଆଚ୍ଛା, ମାଆଙ୍କର ସେମିତି କିଛି ଅଲୌକିକ ମହିମା ବିଷୟରେ ଟିକେ ଆମେ ଜାଣିବାକୁ ଚାହୁଁଛୁ, ଆମ ଦର୍ଶକଙ୍କୁ ଜଣାଇବାକୁ ଚାହୁଁଛୁ।
ପ୍ରଥମେ ତ ମା ଆବିର୍ଭୂତା ଯେତେବେଳେ ଜଙ୍ଗଲ ଥିଲା ରାଜୁଡ଼ା ସମୟରେ, ସେତେବେଳେ ଖାଲି ଘୋଡ଼ାର ଟାକୁ ପାଉଁଜି ନୁପୁର ସାଉଣ୍ଡ ହୁଏ। ସମସ୍ତେ ଭାବନ୍ତି କିଏ ଗୋଟିଏ ଆଠଗଡ଼କୁ ଅଧିଷ୍ଠାତ୍ରୀ ଦେବୀ, କିଏ ଗୋଟିଏ ଅଲୌକିକ ଶକ୍ତି ଯିଏକି ଜଗି ରଖିଛି। କାଳକ୍ରମେ ସେ ନିଜେ ଗୋଟିଏ ବ୍ରାହ୍ମଣ ଦ୍ୱାରା ମାରା ହେଲା ଫଳରେ ଆବିର୍ଭୂତା ହେଇଛନ୍ତି। ଆବିର୍ଭୂତା ହେଇକି ରାଜାଙ୍କୁ ଆଜ୍ଞା କରିଛନ୍ତି ଯେ ମୁଁ ଆଠଗଡ଼ର ମା ବାଉତି, ସେଇ ରୂପରେ ହିଁ ମୁଁ ପୂଜା ପାଇବି। ତାଙ୍କ ସହିତ ସେ 2 ଜଣ ଭଉଣୀକି ଧରିକି ବି ଆସିଥିଲେ, ଯିଏକି ମାଆଙ୍କ ବାମ ଭାଗରେ ମା ସର୍ବମଙ୍ଗଳା, ମାଆଙ୍କ ବାମ ଭାଗରେ ମା ସର୍ବମଙ୍ଗଳା, ମାଆଙ୍କ ଦକ୍ଷିଣ ଭାଗରେ ଯିଏକି ହିଙ୍ଗୁଳା। ଏଇ ପୀଠରେ ଏକକାଳୀନ 3 ଜଣ ଦେବୀ ପୂଜା ପାଉଛନ୍ତି।
ମାନେ ଏକକାଳୀନ
3 ଜଣ ଦେବୀ ପୂଜା ପାଉଛନ୍ତି।
ମାଆଙ୍କର ସେମିତି କିଛି ଅଲୌକିକ ମହିମା ଯଦି ଆପଣ ଏତେ ବର୍ଷ ପୂଜା କଲେଣି, ଆପଣଙ୍କର 6 ପିଢ଼ି ଧର ପୂଜା କରି ଆସିଲେ।
ବର୍ତ୍ତମାନ ଘୋର କଳିକାଳ, ଏଇ ସମୟ ଭିତରେ ଏଇ 3 ମାସ ହେଲା ମହାକରୋନାରେ ମାଆଙ୍କର ପୂଜା ସେମିତି ଜାଗ୍ରତ ଥାଏ। କାହିଁକିନା ଆମେ ଜାଣିଛୁ ମାଆଙ୍କୁ ଯଦି ଆମେ ବନ୍ଦ କରିଦେବୁ, ଦର୍ଶନ ଲୋକ ନ କରିପାରନ୍ତୁ, ମୁଖ୍ୟ କବାଟ ତାଲା ପଡ଼ିକି ନୀତିକାନ୍ତି ତାଙ୍କର ହେଉଥାଏ, କିନ୍ତୁ କବାଟ ଖୋଲା ଥାଏ। ଯେତିକି ସମୟ ଦେବନୀତି ହେବା କଥା ତାଠୁ ଅଧିକ ଧରି ଆମେ ଖୋଲିଥାଉ। ଏଇଥି ଯୋଗୁଁ ଇଏ ବୁଲିବାକୁ ଯାଆନ୍ତି, ସବୁ ରୋଗ ବ୍ୟାଧିକି ଦୂର କରନ୍ତି, ଗ୍ରାମ ଗ୍ରାମ ବୁଲି ସବୁ ରୋଗ ବ୍ୟାଧିକି ଦୂର କରନ୍ତି।
ଗ୍ରାମ ଗ୍ରାମ ବୁଲନ୍ତି,
ଇଏ ମୁଖ୍ୟ ଦେବୀ ଯେହେତୁ ଏଇ ଆଠଗଡ଼ର, ସବୁ ଦେବାଦେବୀ ଆଙ୍କ ସାଙ୍ଗରେ ଚାଲନ୍ତି। ଇଏ ଚଳନ୍ତି ପ୍ରତିମା ରଖିବାକୁ ନିଜେ ଆଜ୍ଞା ମନା କରିଦେଲେ ରାଜପୁରୋହିତଙ୍କୁ। ନିଜେ ସବୁ ଜାଗାକୁ ଇଏ ଚଳିବେ, ଦୃଶ୍ୟ ଭାବରେ ଅଦୃଶ୍ୟ ଭାବରେ ତାଙ୍କ ସ୍ୱୟଂ ଇଚ୍ଛାରେ ସିଏ ଚଳିବେ। ଭକ୍ତ ଯେଉଁଠି ଅସୁବିଧାରେ ପଡ଼ିଲା ସେ ଯାଇ ସେଠି ପହଞ୍ଚୁଛନ୍ତି। ଅଲୌକିକ ଘଟଣା ବିଷୟରେ ଫରେନ୍ରେ ଜଣେ ଟ୍ରିଟମେଣ୍ଟ ହେଉଥିଲେ କ୍ୟାନ୍ସରର, ସିଏ ହାତ ଟେକିଦେଲେ ମାଆକୁ, କହିଲେ ମା ଯଦି ବଞ୍ଚିବି ତାହେଲେ ତ ଆଠଗଡ଼ ଯିବି, ଯଦି ମରିବି ତାହେଲେ ଆଉ ଆଠଗଡ଼ରେ ତୋ ମୁହଁ ମୁଁ ଦେଖିପାରିବି ନାହିଁ। ଏତିକି କହି ଅପରେସନ୍ ଥିଏଟରକୁ ଗଲେ। ଯେତେବେଳେ ତାଙ୍କ କ୍ୟାମେରାରେ ସୁଟିଂ ହେଲା ଯେ ଗୋଟେ ଅଲୌକିକ ଶକ୍ତି ତା ଭିତରେ ଲାଲ କରି ସୁନେଲି ସୁନେଲି ଆଖି ନାକ ଲାଲ ଭଳିଆ ମୁହଁଟି ଅଦୃଶ୍ୟ ହୋଇ ପଳେଇ ଆଇଲା। ତାପରେ ସକ୍ସେସଫୁଲ୍ ତାଙ୍କର ହେଲା ଅପରେସନ୍। ସିଏ ଆସି ଏଠି କାନ୍ଦି ମୁଣ୍ଡ ପିଟି ଯେଉଁ ରେଟ୍ରେ ଆମକୁ ପ୍ରକ୍ଷାଳନ କଲେ କଥା ଗୁଡ଼ାକ, ଆମ ଦେହ ରୁମ ଶିହରଣ ହେଇଗଲା। ସେତେବେଳେ ଆମେ ବି ଭାବିପାରିଲୁନି ଭକ୍ତ ପାଇଁ ମା ଏତେ ବାଟ ଯାଇପାରନ୍ତି ଦେଉଳ ଛାଡ଼ି। ଆଉ ଇଆ ହେଉଛି ତାର ଜ୍ୱଳନ୍ତ ଉଦାହରଣ। 3 ମାସ ତଳେ ଗୋଟିଏ ଛୋଟ ପିଲାରକୁ ଜମା ଜ୍ୱର ଛାଡ଼ିଲାନି। ଡାକ୍ତର ତାକୁ କହିଲା, ତମେ ଆକୁ କଟକ ନେଇଯାଅ, ମୁଁ ଆକୁ ପାରିବିନି ଆଠଗଡ଼ରେ। 5 ବର୍ଷର ପିଲାଟି, ତା ମା କହିଲା, ମା ଏତେ ଔଷଧ ଦେଲେଣି ଭଲ ହେଉନି, ଏଇଟା ତୋରି ନାଁରେ ଔଷଧ ଦେଉଛି, ରଖିଲେ ରଖିବୁ ନହେଲେ ନାହିଁ। ଆଉ ରାତିରେ ବାଉତି ମା ଯାଇକି ତାକୁ ରସଗୋଲା ଟିକେ ଖୁଆଉଛନ୍ତି। ସେ କହୁଛି ଉଠିକି, ବୋଉ ବୋଉ ଉଠୁ, ବାଉତି ମା ମୋତେ ରସଗୋଲା ଖୁଆଇଦେଲେ ଆଉ ମୋ ଦେହ ଭଲ ହେଇଗଲା। ଆମେ ଶୁଣି କାଠ ତା ପରଦିନ, କାହିଁକିନା ବର୍ତ୍ତମାନ ଯେଉଁ କଳିକାଳ ଆଉ ଶୁଚି ଶୌଚିର କୌଣସି ବାର୍ତ୍ତା ନାହିଁ, ଏ ସମୟରେ ବି ମା ସେସବୁକୁ ତ୍ୟାଗ କରି ମନ୍ଦିରରୁ ଯାଉଛନ୍ତି ଭକ୍ତଙ୍କ ପାଇଁ। ଏଇଟା ହେଉଛି ମା ବାଉତିଙ୍କର ବଡ଼ ଆଶୀର୍ବାଦ ଭକ୍ତଙ୍କ ପ୍ରତି।
ଆଚ୍ଛା, ଆମେ ମୁଖ୍ୟତଃ ଜାଣିବାକୁ ଚାହୁଁଛୁ ଯେ ଆପଣ ଯେତିକି ଧର ପୂଜା କଲେଣି କିଛି ଦିନ ହେଲା, ତ ଆପଣଙ୍କର କିଛି ସେଇଭଳି କିଛି ଅନୁଭୂତି ମାଆଙ୍କ ଉପରେ, ଯେମିତି ଆପଣ ମନ୍ଦିରକୁ ଆସିଲେ କିଛି ସେଇଭଳି ଅଲୌକିକ ମହିମା ଯେମିତି ଆପଣ ଦେଖିଥିବେ କି ମାଆଙ୍କର କୌଣସି ରୂପ?
ମାଙ୍କର ଅଲୌକିକ ମହିମା ଗାଥା ମାନେ ଯେଉଁଗୁଡ଼ାକି ଆମର ଅଛି ପୂଜକ ଘରର ସିକ୍ରେଟ୍ କଥା, ସେଇଟା ତ ଆମେ ପଦାରେ ପବ୍ଲିକ୍ ଇସ୍ୟୁ କରିପାରିବୁ ନାହିଁ। ବାକି ଜିନିଷ ହେଲା କ'ଣ ନା ଭଗବତୀକି ଆଜ୍ଞା କଲେ ତା ଫୁଲଟି ଆଣି ଯେତେ ବଡ଼ ରୋଗୀ ବ୍ୟାଧି ହେଇଥାଉ, ଆରୋଗ୍ୟ ହେଇଥାଉ କି ଯେଉଁ କାର୍ଯ୍ୟରେ ଆଇଥାଉ, ସେ ଫୁଲ ସିନ୍ଦୁର ତାକୁ ଦେଲେ କିମ୍ବା ଏ ଫୁଲରେ ତାକୁ ଟିକେ ଝାଡ଼ି ଦେଲେ ସେ ଭଲ ହେଇଯାଏ, ଆରୋଗ୍ୟ ଲାଭ କରେ।
ମାନେ ଯେକୌଣସି ଲୋକ।
ଯେକୌଣସି ପ୍ରକାର ରୋଗୀ ଏଠିକି ସମସ୍ତେ ଆସନ୍ତି। କିଏ କହେନି ଯେ ନାଇଁ ପର୍ଟିକୁଲାର କେଉଁ କେସ୍ ନେଇକି ଏ ମନ୍ଦିରକୁ ଯିବା। ଆମର ଖଣ୍ଡିଆଟି ହେଇଛି ବି ଲୋକ ଝାଡ଼ି ହୁଅନ୍ତି, ଦୁଃସାଧ୍ୟ ରୋଗରେ ପଡ଼ିଛନ୍ତି ବି ଝାଡ଼ି ହେଇଛନ୍ତି।
ଆଉ ଗୋଟେ ଜିନିଷ, ଆମେ ଯୋଉ ଛୋଟ ପିଲାଙ୍କୁ ହୁଏ, ଆମର କୁହାଯାଏ ଦୃଷ୍ଟି ହେଇଗଲା, ଭୂତ ଲାଗିବା କଥା, ଏଇ ଯୋଉ ଜିନିଷ ସବୁ ଅଛି।
ତା ପାଇଁ ଏଇ ଏରିଆରେ ହିଁ ଯେଉଁଠି ଶୁଣିବେ ଆଠଗଡ଼ ମା ବାଉତି ଡାକ, ଦୃଷ୍ଟିଆ ଖୁଣିକିଆ ଝଡ଼ା ଫୁଙ୍କା। ତା ମାନେ କ'ଣ, ଇଏ ହିଁ ସେ କାର୍ଯ୍ୟରେ ରହିଛନ୍ତି। ଯେବେଠୁ ବାହାରିଲେଣି ତାଙ୍କର ଆବିର୍ଭୂତା, ସେବେଠୁ ସିଏ ଏଇ କାର୍ଯ୍ୟରେ ଲିପ୍ତ। ଏ ପୀଠ ହିଁ ଝଡ଼ା ଫୁଙ୍କା ପାଇଁ ମେନ୍ ମୁଖ୍ୟ, ଝଡ଼ା ଫୁଙ୍କା ଆରୋଗ୍ୟ ପାଇଁ ଏ ପୀଠ ହିଁ ପ୍ରଚଳିତ ପୁରାତନ କାଳରୁ। ମାଆଙ୍କ ପାଖେ ମାନସିକ କରି ଗୁଆଟି ବସେଇଲେ ମନବାଞ୍ଛା ନିଶ୍ଚିନ୍ତ ପୂର୍ଣ୍ଣ ହେବ। ଅପୁତ୍ର ନାରୀ ପୁତ୍ର ଦାନ, ନିସନ୍ତାନକୁ ସନ୍ତାନ, ରୋଗୀ ଆରୋଗ୍ୟ, ଏସବୁ ଜିନିଷରେ ଅକ୍ଳେଶରେ ମାଆଙ୍କଠି ଭରସା ରଖି ଆପଣ କାମ କଲେ ଏ ହେବ। 7 ମାସର ଗର୍ଭ ନିର୍ଦ୍ଧାରଣ କରିବା, ଚେକ୍ କରିବାଟା ଆଇନ ଅନୁଯାୟୀ ଦଣ୍ଡିତ। ଆଜିକାଲି ଚୋରାରେ ହେଇପାରୁଛି କିଛି ମାତ୍ରାରେ। ଜଣେ ଆସି କାନ୍ଦିଲା, କହିଲେ ଗୋଟିଏ ଝିଅ ଦେଇଥିଲେ ମା, ମନ ଶାନ୍ତିରେ ରଖିଥିଲି, ଆଉ ଗୋଟିଏ ଝିଅ ଦେଇଛନ୍ତି। ବୋଲେ ତମେ କେମିତି କଲ? ନା କ'ଣ କରିବି, ଟିକେ ମନ ମୋହ ଲାଗିଲା, ଗୋଟାଏ ଜାଗାରେ ଏମିତି ଅଲ୍ଟ୍ରାସାଉଣ୍ଡ କରିଦେଲି, ଆଉ ଭାରି ଦୁଃଖ ଲାଗିଲା। ମାଆଙ୍କ ପାଖକୁ ଏତେ ବର୍ଷ ହେଲା ଆଇଲେଣି, ପୁଅଟିଏ କାମନା କରି ଆଇଥିଲି, ଭାବିଥିଲି ଆଉ ପିଲାପିଲି କରିବିନି, ଯାହା ତେଣିକି ମା ଦେବେ। ଆଉ ଆମ ମା ଭକ୍ତ ଏଡ଼େ ଦୁଃଖ ମନରେ କହିଲା, ଏତେ ଆସିକି ଏଠି ଯାହା ପଦା ସେବା କରୁଥିଲା ସେ, ଆଉ କ'ଣ 7 ମାସର ଝିଅଟିଏ ହେଇଛି, ଆଉ ଭକ୍ତ ମନେ ରଖି କିଛି ଯଦି କାମ କରିହେବ ଝିଅକୁ ପୁଅ କରିଦିଅନ୍ତୁ। ଆପଣ ବିଶ୍ୱାସ କରିପାରିବେନି, ସେ ପିଲା ତାର ଜନ୍ମ ହେଲା ପୁଅ। ଏଇଠି ଆସି ମୁଣ୍ଡ ପିଟି କାନ୍ଦିଲା, କହିଲା କ'ଣ କଲେ ମା, ମୋର ପୁଅଟିଏ ଭାଇନା ଜନ୍ମ ହେଇଛି, ୟାଠୁ ଭଳି ଆଉ କଥା ଅଛି କିଛି?
ମାନେ ମାଆଙ୍କର ମହିମା ଆଗରେ ସାଇନ୍ସ ବି ଫେଲୁଅର ହେଇଗଲା।
ତା ଦେହରେ ପୂଜା ନାହିଁ, ଫେଲୁଅର୍। ତେଣୁକରି ଏଇ ଯେଉଁ ଜିନିଷଟା, ଏଇଟା କୌଣସି ଜପ ତପ ବ୍ରତର କଥା ନୁହଁ। ଭଗବାନ ଆଉ ଭକ୍ତ, ଭାବ ଆଉ ଚିନ୍ତା, ଯିଏ ବଇଛି ଜୀବନ୍ତ ପ୍ରତିମା ଯେଉଁ ରୂପରେ ଅଛି, ସିଏ ସେଇ ଚିନ୍ତାଧାରା ନେଇକି ଆଇଲା। ତା ଅଗଣା ଏତେ ବର୍ଷ ହେଲା ଘଣ୍ଟ ବାଡ଼େଇଲି ଅଗଣାରେ, ଆଉ ମୋ କାମନାଟା କ'ଣ ରହିଯିବ? ତା କାମନା 7 ମାସ ପରେ ବି ପୂର୍ତ୍ତି ହେଇଗଲା। ଯେଉଁଟାକି ଆମର ସିଏ କହୁଛି, ଦେଖ ଲେଖା ହେଇଛି ମୋର ଝିଅ ଜନ୍ମ ହେଲା ମୋର ପୁଅ।
ଆମେ ତାଙ୍କୁ ପୁଣି ବାରମ୍ବାର କହୁଛୁ, ଏଇଟା ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ, ତୁମେ କରିବାଟା ଭଲ ନୁହଁ। ଆଉ ଭଗବାନଙ୍କ ଆଶୀର୍ବାଦ ଯାହା, ତୁମେ ତାକୁ ଗ୍ରହଣ କର। ସେ କହୁଛି ପୁଣି ମୁଁ ସେଇଟା ଗ୍ରହଣ କରିବି, ମୁଁ ଭାଇନା କେବେ ଖାଲି ମନ ମୋର ଦୁଃଖ ଥିଲା, ମାଆକୁ ଦୁଇଟା ଠୋପା ଲୁହ ଝରେଇକି କହିଦେଲି ତୁମକୁ।
ଶେଷ ପର୍ଯ୍ୟାୟରେ ଆମେ ଖାଲି ଏତିକି ଜାଣିବାକୁ ଚାହିଁବା ଆପଣଙ୍କ ପାଖରୁ, ଯଦି ଆପଣଙ୍କ ଏଠି ମାଆଙ୍କର ଆଶୀର୍ବାଦରେ ଯଦି ଆଠଗଡ଼ ଜିଲ୍ଲାର ସମସ୍ତ ରୋଗ ବୈରାଗ୍ୟ ଯଦି ଭଲ
ଆଠଗଡ଼ ପାଇଁ ଏଇଟା ନୁହଁ ଆଜ୍ଞା, ବହୁ ବହୁ ଲୋକ ଆଉଛନ୍ତି ପଦାରୁ। ତେଣୁକରି ଆଠଗଡ଼ ପାଇଁ ଏ ମନ୍ଦିର ପ୍ରସିଦ୍ଧ ନୁହଁ, ବହୁ ଆମେ ଦେଖିବାକୁ ଜାଣିପାରିଲେ ଯେ ଯଦି ମା ଫରେନ୍ରେ ଯାଇପାରିଲେ, ଆପଣ ବିଶ୍ୱାସ କରିପାରିବେନି, ଆମର ଏଇଠୁ ଜଣେ ଅଛନ୍ତି ଫରେନ୍ରେ ରୁହନ୍ତି, ସେ ଗୋଟିଏ ହର୍ଲିକ୍ସ ବୋତଲରେ ବର୍ଷକୁ ଥରେ ଆସିବେ, ବର୍ଷକ ଯାକ ପାଇଁ ପାଦୁଅ ପାଣି ନେଇକି ଯିବେ। ଆଉ ସେ ଏରିଆରେ ଲୋକଙ୍କ ପାଇଁ ସବୁ ନଡ଼ିଆ ଏଠି କିଣିକି ବାଡ଼େଇବେ। ସେମାନେ ସବୁ ମାନସିକ କରିଥିବେ, ମା ବାଉତି ଆମର ଏଇ କାମନାଟା ହେଇଗଲେ ମୁଁ ନଡ଼ିଆଟେ ମାଆଙ୍କ ପାଇଁ ପଠେଇବି, କିଏ ଦକ୍ଷିଣା ପଠେଇବେ, କିଏ ଲୁଗା ଚଢ଼େଇବେ, କିଏ ଆଉ କୌଣସି ପୂଜା ପାଇଁ ଦାନ ଧର୍ମ କରିଦେଇଯିବେ। ସେ ସେଠୁ ଧରିକି ଆଇଥିବେ, ଏଠେଇ ପୂଜା କରିକି ବର୍ଷକୁ ଥରେ ଯିବେ। ଯେତେକ ଛୋଟ ପିଲା ଅଛନ୍ତି ତାଙ୍କ ପାଇଁ ସବୁ ଡେଉଁରିଆ ନେଇକି ଯିବେ। ସେଠି ତ ଆମେ ଆଉ ଝାଡ଼ି ପାରିବୁନୁ ଯାଇକି, କି ମାଆଙ୍କର ସଜ ଫୁଲ ଯାଇପାରିବନି, ତେଣୁ ତାଙ୍କ ପାଇଁ ସବୁ ଡେଉଁରିଆ ନେଇକି ଯାଆନ୍ତି ଯେ ସେମାନେ ସବୁ ଦୁଷ୍ଟିଆ ଖଣିକିଆ ରୋଗ ବ୍ୟାଧିରୁ ଦୂରୀକରଣ ହେବା ପାଇଁ।
ଶେଷରେ ଆଉ ଗୋଟେ ଜିନିଷ ଖାଲି ଆପଣଙ୍କଠୁ ଆମେ ଆଶା କରୁଛୁ ଯେ ଯଦି ମାଆଙ୍କର ଏତେ ମହିମା ଅଛି, ଆମର ବିଶ୍ୱରେ ଯେତିକି ଭକ୍ତ ଅଛନ୍ତି ମାଆଙ୍କର, ତାଙ୍କର ମଙ୍ଗଳ କାମନା ପାଇଁ ମାଆଙ୍କ ପାଖରେ ଟିକେ ଛୋଟ ସେଇ ମନ୍ତ୍ର ଧ୍ୱନିଟା ଟିକେ ଆମେ ଶୁଣିବାକୁ ଚାହିଁବା, ଦର୍ଶକ ଜଣାଇବାକୁ ଚାହିଁବା ସମସ୍ତଙ୍କର ମଙ୍ଗଳ କାମନା ପାଇଁ।
ଓଁ ଦେହି ସୌଭାଗ୍ୟମ ଆରୋଗ୍ୟମ ଦେହି ଦେବୀ ପରମଂ ସୁଖମ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶଜୟ। ସମସ୍ତେ ପ୍ରଥମେ ରୋଗ ବ୍ୟାଧିରୁ ଆମେ ଯଦି ନିବାରଣ କରିଦେବେ ମା ଆମକୁ, ଏଇଟା ବର୍ତ୍ତମାନ ବଡ଼ ସଙ୍କଟ, ଭାରତବର୍ଷର ବିଶ୍ୱର ବଡ଼ ସଙ୍କଟ ହେଉଛି ରୋଗ ବ୍ୟାଧି। ରୋଗ ବ୍ୟାଧିକି ଆମେ କେମିତି ମା ଦୂରୀଖଣ୍ଡନ କରୁ, ଏତିକି ପ୍ରାର୍ଥନା ତାଙ୍କ ପାଦ ତଳେ ଆମର।